ଆଜ୍ଞା, ଆମେ ଦେଖିଲୁ ଆଉ ବିଲୁଆ ଗୋଟେ ପାଗଳ ହେଇକି ବସ୍ତି ଭିତରେ ପଶିକି ଦୁଇ ଚାରି ଜଣଙ୍କୁ କାମୁଡ଼ିଥିଲା। ସେ ବି ଆଇଛନ୍ତି ପୁଣି ଆଜି ଅଇକା ସାଙ୍ଗେ ସାଙ୍ଗେ ଜଷ୍ଟ ପୁଣି ଦୁଇ ଚାରି ଜଣଙ୍କୁ କାମୁଡ଼ିକି ମେଡ଼ିକାଲରେ ପଡ଼ିଛନ୍ତି ଇଏ ଯାଏଁ। ତାପରେ ଆମେ ଯାଇକି ଦେଖିଲା ବେଳକୁ ବିଲୁଆକୁ ବାଡ଼େଇକି ମାରିଲୁ, ମାରିକି ନେଇକି ଫୋପାଡ଼ି ଦେଇକି ଆଇଲୁ। ଆସିକି ମେଡ଼ିକାଲରେ ଦେଖିଲୁ ଆଘାତ ହେଇକି ପଡ଼ିଛନ୍ତି।
ପିଲାଟା ଗୋଟେ ଝିଅ?
ପିଲା ବହୁତ, ଝିଅଟା ବହୁତ ସିରିୟସ୍ ଅଛି। ତାର ଦୁଇଟା ଅଙ୍ଗୁଳିକି କାମୁଡ଼ି ଦେଇଛନ୍ତି, ଜଙ୍ଘକୁ କାମୁଡ଼ି ଦେଇଛନ୍ତି, ତଣ୍ଟିକି ଟିକେ ନଖ ଫଖ ମାରି ଦେଇଛନ୍ତି। ଏମିତିଆ କରିକି ତାକୁ ସିରିୟସ୍ ଟିକେ ଅଛି ଆଉ ତା ଟ୍ରିଟମେଣ୍ଟ ଚାଲିଛି ଆଉ ଆମେ ସମସ୍ତେ ଏଇଠି ଅଛୁ ଆଉ।
कहाँ पर बिलुआ निकले?
हमारे आंगन में।
अरे, वो परिसर में काटते ऐसे है, इनके दोनों भी पकाते थे। ये इसको काटने से उसको भी काटने से। पानी नहीं है?
मुझे कुछ गोली पहले मेरा हाथ ठीक करो।
हाँ, वो ठीक हो।
कहाँ क्या हुआ?
से वहाँ पे कुत्ता कुत्ता ना सब बिलाल पीछे से आके एकदम फटाक करके पकड़।
कौन जगह में, कौन जगह में?
नलका नलका।
वो पीछे तरफ, घर के पीछे तरफ। वहाँ कैसे काटे? वहाँ कैसे केମିତି କେମିତି କାମୁଡ଼ିଲା?
ମୁଁ ଏଇଠି ଠିଆ ହେଇଥିଲି, ସିଏ ଆସିଲା ପଛ ଆଡ଼ୁ, ମୋ ଗୋଡ଼କୁ ଧରିଲା।
କୋଉ ଜାଗାରେ, କୋଉ ଜାଗାରେ?
ବଙ୍ଗାଳୀ ସାହି।
ଜଣେ ଏମିତି ଦୌଡ଼ିକି ଆସି କାମୁଡ଼ିଲା?
ହଁ, ସେ କୁକୁରଟା, ସେ ଗୋଟେ ପୋଷା କୁକୁରଟା ଥିଲା ବୋଲି ସିଏ ତାକୁ କାମୁଡ଼ିଲା ଥିଲାରୁ ସେ ପଳେଇଲା। ନହେଲେ ସେ କୁକୁର ଆଇଲାନି ଇଏ।
पीर के लगी पूरा पूरा पीर के लगी। मैं जाता हूँ घर पीना के थाम मैं कहा मेरे साथ थटा बहुत आदमी करता, मैं कहा थटा करता ना क्या ताका नहीं गई वो मुजरी में।
କେତେ ଆଦମୀ କାଟିছে?
क्या ये पैंट का उठो उठे से मैंने वो कैसे निकालूंगा मैं।
ହଠାତ୍ ଗୋଟେ ବିଲୁଆ ପଶିଗଲା ବସ୍ତି ଭିତରେ, ପଶିକୁ ଦୁଇ ଚାରି ଜଣଙ୍କୁ ଆଘାତ କରିଦେଇଛି। ତାପରେ ଯେମିତି ଆମେ ଚାରି ପାଞ୍ଚ ଜଣ ଠିଆ ହେଇଥିଲୁ, ଆମକୁ ଯେମିତି କାମୁଡ଼ିବା ଗୋଡ଼େଇଛି। ମୋ ସାଙ୍ଗ ଗୋଟେ ଠେଙ୍ଗା ଧରିଥିଲା, ଗୋଟେ ପାହାର ମାରିଲା, ବିଲୁଆ ମରିଗଲା। ତାକୁ ନେଇ ଫୋପାଡ଼ିକି ଆଇଲି।
ଏଇ ଯୋଉ ପିଲାଙ୍କର ସବୁ ହେଇଛି, ଛୋଟ ପିଲାଙ୍କୁ କାମୁଡ଼ିଛି, ପୁରା ବସ୍ତି ସାରା ବୁଲିକି କାମୁଡ଼ିଛି।
ଆଜ୍ଞା।
କେମିତି କ'ଣ ଦେଖୁଛନ୍ତି, କେତେ ଲୋକଙ୍କୁ କାମୁଡ଼ିଛି, କେତେ ପିଲାଙ୍କୁ କାମୁଡ଼ିଛି?
ପିଲାଙ୍କୁ ଆମ ସାମ୍ନାରେ ତ ତିନି ଚାରି ଜଣଙ୍କୁ, ପାଞ୍ଚ ଜଣଙ୍କୁ ଖଣ୍ଡେ କାଟିଛି।
ନାଇଁ, 10-11 ଜଣଙ୍କୁ।
ତାପରେ ତା ମେଡ଼ିକାଲରେ 10-11 ଜଣ ଆମେ ଦେଖିଲୁ କି 10-11 ଜଣ କାଟିଛି।
ଝିଅଟା ସିରିୟସ୍?
ସେ ଝିଅଟା ବି ସିରିୟସ୍ ଅଛି, ସେଠି ଦେଖିବାକୁ ଆମେ ଆସିଥିଲୁ ଆଉ।
NK Media, most trusted social media.